ରାୟଗଡ଼ା ଟ୍ରାକ୍ଟର ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 18ରେ ପହଞ୍ଚିଛି। ଆଜି ବିଶାଖାପଟ୍ଟନମର କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଆହତଙ୍କ ମଧ୍ୟରୁ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ରହିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଡାକ୍ତରଖାନାରୁ ମୋଟ 26 ଜଣଙ୍କୁ ବିଶାଖାପଟ୍ଟନମ ସ୍ଥାନାନ୍ତରିତ କରାଯାଇଥିଲା। ସେହିପରି ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା 20 ଜଣ ଆହତଙ୍କ ଅବସ୍ଥା ସ୍ଥିର ଥିବା କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଆଜି ଜିଲ୍ଲା ପ୍ରଶାସନ ଗାଁମାନଙ୍କୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ପେରାବାଡ଼ି, ସିନ୍ଦେବାଡ଼ି ଓ ହିରନପାଟୁ ଆଦି ଗାଁକୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଟିମ୍ ଯାଇ ମୃତକଙ୍କ ପରିବାରକୁ ଚିହ୍ନଟ କରିଛି। ସେମାନଙ୍କୁ ତୁରନ୍ତ ଚେକ୍ ମାଧ୍ୟମରେ ସହାୟତା ରାଶି 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେଉଁମାନେ ସବୁ ଆଡ଼ମିସନ୍ ହେଇଥିଲେ, 20 ଜଣ ଏଇଠି ଅଛନ୍ତି, ଯେଉଁମାନଙ୍କ କଣ୍ଡିସନ୍ ବର୍ତ୍ତମାନ ଷ୍ଟେବୁଲ୍ ଅଛି। ସେମାନଙ୍କୁ ଟ୍ରିଟମେଣ୍ଟ ଚାଲିଛି। ସେମାନଙ୍କ ଟ୍ରିଟମେଣ୍ଟ ଏଇଠି କରାଯାଇପାରିବ ବୋଲି ରଖାହେଇଛି। ଆଉ ଯେଉଁମାନଙ୍କ ଟ୍ରିଟମେଣ୍ଟ ଏଇଠି କରାଯାଇପାରିବ ନାହିଁ, ସେମାନଙ୍କୁ ୱାଇଜାକ୍ ପଠାଯାଇଛି। ପରଦିନ ଏବଂ ଗତକାଲି ସବୁ ଜାଗା ମିଶେଇକି 26 ଜଣଙ୍କୁ ରେଫର କରାହେଇଥିଲା।
ମୁଖ୍ୟମନ୍ତ୍ରୀ କାଲି ଅନୁକମ୍ପା ରାଶି ସମସ୍ତ ମୃତକଙ୍କ ପାଇଁ ଘୋଷଣା କରିଛନ୍ତି। ସେମାନଙ୍କର ଅନୁକମ୍ପା ରାଶି ତାଙ୍କୁ ସହାୟତା ପ୍ରଦାନ କରାଯିବ, ଜଣ ପିଛା 2 ଲକ୍ଷ ଟଙ୍କା।
ଆପଣ ଦେଖୁଛନ୍ତି ଆଜି ଓଡ଼ିଶା। ସମୟ ଅଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ସରବଜିତକୁ ଭେଟିଲେ ପରିବାର ଲୋକ, ଦିଆଗଲା 15 ଦିନିଆ ଭିସା। ପାକିସ୍ତାନର ଜିନା ହସ୍ପିଟାଲରେ ଚାଲିଛି ଚିକିତ୍ସା।